ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ଯଥାସମ୍ଭବ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଆମର ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। କୋଭିଡ କଟକଣା ଭିତରେ ପୂଜା ହେଉଥିଲେ ବି ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ କଟକ ସହର। ଶକ୍ତିପୀଠରେ ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ମାଙ୍କର ସପ୍ତମୀ ପୂଜା। ମା କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀଙ୍କ ପୀଠରେ ପୂଜାର୍ଚ୍ଚନା ସହିତ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆଉ ସେପଟେ ସହରର ବିଭିନ୍ନ ମଣ୍ଡପରେ ବିଲ୍ୱବରଣ କରାଯାଇ ଆଜିଠୁ ଆରମ୍ଭ ହେବ ଷଷ୍ଠୀ ପୂଜା। ମାଙ୍କୁ ଆବାହନ କରାଯିବ। କୋଭିଡ କଟକଣା ଭିତରେ ଆବଦ୍ଧ ପରଦା ଭିତରେ ଚାଲିବ ମାଙ୍କର ପୂଜାର୍ଚ୍ଚନା। ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଥିବା ବେଳେ ମାତ୍ର 7 ଜଣଙ୍କ ଉପସ୍ଥିତିରେ ପୂଜା ନୀତି ସମ୍ପନ୍ନ କରାଯିବ। ସେପଟେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ସମ୍ପନ୍ନ ଏବଂ ନାଇଟ କର୍ଫ୍ୟୁ ପାଇଁ କଟକ ସହରରେ 32 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। 100ରୁ ଅଧିକ ଅଫିସରଙ୍କୁ ନିୟୋଜିତ ମଧ୍ୟ କରାଯାଇଛି। କୋଭିଡ କଟକଣା ଭିତରେ ପୂଜା ହେଉଥିଲେ ବି ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ରହିଛି କଟକ ସହର ଏବଂ ଶକ୍ତିପୀଠରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ମାଙ୍କ ପ୍ରସ୍ତୁତି ସପ୍ତମୀ ପୂଜା ଚାଲିଛି। ଏବଂ ଯଦି ସିକ୍ୟୁରିଟି କଥା କହିବା ତାହେଲେ ସରକାରଙ୍କର ଯେଉଁ କଟକଣା ରହିଛି ଏବଂ ପାର୍ବଣ କଟକଣା ଯାହା ରହିଛି, ପୋଲିସ ପ୍ରିପାରେସନ୍ କଥା କୁହନ୍ତୁ, ଏକ ବୈଠକ ମଧ୍ୟ ବସିଥିଲା ଗତକାଲି ଏବଂ ଏଥିରେ ଯେଭଳି ସୁଚାରୁ ରୂପେ ପୂଜାକୁ ପାଳନ କରାଯିବ ତା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଯେହେତୁ ନାଇଟ କର୍ଫ୍ୟୁ ଆଜିଠୁ ଲାଗୁ ରହୁଛି, ଅର୍ଥ ଭୁବନେଶ୍ୱର କଟକରେ ନାଇଟ କର୍ଫ୍ୟୁ ଲାଗୁଛି, ସେଥିପାଇଁ ଡିସିପି ଅଫିସ ମଧ୍ୟ ତତ୍ପର ରହିଛି। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଡ଼ା କଟକଣା ଜାରି କରାଯାଇଛି। ଆଜିଠୁ ଟ୍ୱିନ୍ ସିଟିକୁ ପୁଣି ଥରେ ଫେରୁଛି ନାଇଟ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ପୂଜାରେ ଯେଭଳି ସଂକ୍ରମଣ ନ ବଢ଼ିବ ସେଥିପାଇଁ ଅକ୍ଟୋବର 11ରୁ 20 ତାରିଖ ପର୍ଯ୍ୟନ୍ତ କଟକ ଏବଂ ଭୁବନେଶ୍ୱରରେ ଏହି ନାଇଟ କର୍ଫ୍ୟୁ ବଳବତ୍ତର ରହିବ। କମିଶନରେଟ୍ ପୋଲିସର ସୂଚନା ଅନୁସାରେ ପୂର୍ବ ଭଳି ନାଇଟ କର୍ଫ୍ୟୁକୁ କଡ଼ାକଡ଼ି କରାଯିବ। ଏହି ସମୟରେ ଅମାନିଆଙ୍କ ଉପରେ କଡ଼ା ନଜର ରଖିବ ପୋଲିସ। ଆବଶ୍ୟକ ପଡ଼ିଲେ ଅମାନିଆଙ୍କୁ ଗିରଫ ମଧ୍ୟ କରାଯିବ। ଅଭ୍ୟାସରତ ଅପରାଧୀଙ୍କୁ ଧରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ମଧ୍ୟ କରାଯାଇଛି। ତେବେ କୋଭିଡ କଟକଣାରେ ପୂଜା ପାଳନ କରିବାକୁ ପୋଲିସ କମିଶନର ଅନୁରୋଧ କରିଛନ୍ତି। ସେପଟେ କଟକଣାକୁ ବ୍ୟବସାୟୀ ଏବଂ ପୂଜା କମିଟି ପକ୍ଷରୁ ସ୍ୱାଗତ କରାଯାଇଛି। ତେବେ ଏହାଦ୍ୱାରା ବ୍ୟବସାୟ ପ୍ରଭାବିତ ହେବ ବୋଲି ବ୍ୟବସାୟୀ କହିଛନ୍ତି। ପାର୍ବଣରେ ସନ୍ଧ୍ୟା ସମୟରେ ଭଲ ବ୍ୟବସାୟ ହୋଇଥାଏ, ଆଉ ଯଦି ସେହି ସମୟରେ ଦୋକାନ ବନ୍ଦ କରାଯାଏ ତେବେ ବ୍ୟବସାୟୀଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ ବୋଲି ବ୍ୟବସାୟୀ କହିଛନ୍ତି। ଅନ୍ୟ ଖବରକୁ ଆସିବା। ନୂଆପଡ଼ା ଜିଲ୍ଲା ଖଇଲାର ରୋଡ ଗଣେଶ ନଗର ଅଞ୍ଚଳରେ ବନ୍ଧକ ଥିବା ଜଣେ ନାବାଳକକୁ ଉଦ୍ଧାର କରିଛି ସିଡବ୍ଲ୍ୟୁସି ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂସ୍ଥା ପ୍ରତୀକ୍ଷା। 20,000 ଟଙ୍କା ଧାର ଟଙ୍କା ନ ସୁଝିବାରୁ ଜଣେ ମହିଳାଙ୍କ ଝିଅକୁ ବନ୍ଧକ ରଖାଯାଇଥିଲା। ଏନେଇ କୌଣସି ସୂତ୍ରରୁ ଖବର ପାଇ ରବିବାର ସିଡବ୍ଲ୍ୟୁସିର ଅଧିକାରୀମାନେ ଗଣେଶ ନଗରରେ ଉକ୍ତ ନାବାଳିକାକୁ ଉଦ୍ଧାର କରିଛନ୍ତି। ଗଣେଶ ନଗର ସ୍ଥିତ ଅଗ୍ରୱାଲଙ୍କ ଭଡ଼ା ଘରେ ଶିଶୁ ସିଲୁ ବାଗଙ୍କ ପରିବାର ଏବଂ ଭୁବନେଶ୍ୱରୀ ଦିଭାଲଙ୍କ ନାମ୍ନୀ ମହିଳା ତାର 3 ଝିଅକୁ ଧରି ରହୁଥିଲେ। ଗତ ବର୍ଷ ଲକଡାଉନ ସମୟରେ ଭୁବନେଶ୍ୱରୀଙ୍କ ପରିବାରର ସିଲୁ ବାଗ ଠାରୁ 20,000 ଟଙ୍କା ଧାରରେ ନେଇଥିଲେ। ହେଲେ ଧାର ଟଙ୍କା ସୁଝି ନ ପାରିବାରୁ ଭୁବନେଶ୍ୱରୀର 2 ଝିଅକୁ ବନ୍ଧକ ରଖାଯାଇଥିଲା। ମଝିଆ ଝିଅକୁ ନେଇଯିବାକୁ ମାଆକୁ ଫୋନ୍ କରି କହିବାରୁ ଭୁବନେଶ୍ୱରୀ ଆସି ମଝିଆ ଝିଅକୁ ନେଇଯାଇଥିଲେ। ହେଲେ 20,000 ଟଙ୍କା ଦେଇନଥିବାରୁ ବଡ଼ ଝିଅକୁ ନେଇପାରିନଥିଲେ। ଅନ୍ୟ ଘରେ କାମ କରି ବଡ଼ ଝିଅ ଧାର ଟଙ୍କା ସୁଝୁଥିଲା। ଏନେଇ ଖବର ପାଇବା ପରେ ଚାଇଲ୍ଡ ଲାଇନ୍ ସଦସ୍ୟ ଏବଂ ପ୍ରତୀକ୍ଷା ସଂଗଠନର କର୍ମକର୍ତ୍ତାମାନେ ବନ୍ଧକ ଥିବା ନାବାଳକକୁ ଉଦ୍ଧାର କରିଛନ୍ତି।
20,000 4,500 ଟଙ୍କା ଦେଲି ତାଙ୍କୁ। ତାପରେ ପରେ ଦେବି ବୋଲିକିନା କହିଲି। ମୁଇଁ ଗାଁକେ ଗଲି, ଗୋଟେ ଝିଅକେ ଧରିକିନା ଦୁଇଟା ଝିଅକେ ଛାଡ଼ିଥିଲି। ଆର ମା ମୋତେ ସେ ଲୋକଟା ମୋତେ ଖରାପ ନଜର ନେ ଦେଖୁଛେ, ମୋତେ ଆନିଆ ବୋଲିକିନା କହିଲା। ତ ମୁଇଁ ରାତି 10-11 ବଜେ ରାତି ବାଇକ୍ ନେ ଆନି ଆସିଲି। ଆନି ଆସିଲାରୁ ବଡ଼ ଝିଅକେ ବି କହିଲି ଚାଲ ବୋଲିକିନା କହିଲି। ବଡ଼ ଝିଅ ବୋଲା କି ନାଇଁ ମା, ମୋର ଏକ୍ଜାମ୍ ଅଛେ, ମୁଇଁ ନି ଯାଏ, ପଛେ ଯିବି ବୋଲିକିନା କହିଲା। ତାପରେ ମଝିଆ ଝିଅକେ ଧରିକିନା ମୁଇଁ ଭାଗଲି।
ତାପରେ ଫେର୍ ମଝିନେ ଫେର୍ ଆସିଲି, ବଡ଼ ଝିଅକେ ଫୋନ୍ ବି କରୁଥାଏ ଆ ବୋଲିକିନା କହିଲି, ନାଇଁ ମା, ତୁଇ ପଇସା ଦେଲେ ଯେ ମୋତେ ଛାଡ଼ବେ, ନହେଲେ ନାଇଁ ଛାଡ଼ନ୍ ବୋଲିକିନା କହିଲା।
ସେଟା ଜାଣିଲା ପରେ ଆମେ କ'ଣ କଲୁ, କନସର୍ନ ଡିପାର୍ଟମେଣ୍ଟ ଯେମିତି CWC ହେଲା, DCP ସାର୍ଙ୍କ ସହିତ କନସଲ୍ଟ କରିକି ଆମେ ସେ ରେସ୍ ମାନେ ସେଇ ଜାଗାରେ ପହଞ୍ଚିଲୁ, ଖଡ଼ିଆ ରୋଡ଼ରେ ପହଞ୍ଚିଲୁ। ଆଉ କନସର୍ନ ଦେଖିଲୁ ସେ ଝିଅକୁ, ଆମେ ପୋଲିସର ବି ଦେଖିଲୁ, ସହାୟତା ନେଲୁ, ଯେଉଁ ପୋଲିସ ଷ୍ଟେସନ ଭାରତୀ ମ୍ୟାଡ଼ାମ୍ ଆସିଛନ୍ତି। ଆଉ ସେ ଝିଅକୁ ଯେଉଁ ଘରେ ସେ ବନ୍ଧକ ଅଛି ସେଠୁ ଆମେ ତାକୁ ରେସ୍କ୍ୟୁ କରିଛୁ। ବର୍ତ୍ତମାନ ତାକୁ ପର୍ସନାଲ କାଉନସିଲିଂ କରାହେଇନି। ବର୍ତ୍ତମାନ ଆମେ ତାକୁ ରେସ୍କ୍ୟୁ କରିକି ଚାଇଲ୍ଡ ଲାଇନ୍ ସେଲ୍ଟର ହୋମ୍ରେ ରଖିକି ତାକୁ କାଉନସିଲିଂ କଲା ପରେ ଆମେ CWCରେ ପ୍ରଡ୍ୟୁସ୍ କରିବୁ।
ପୁଣି କଟକ ବାଦାମବାଡ଼ିରେ ଫାଟିଲା ପାଣି ପାଇପ୍। ପାଇପ୍ ଫାଟିବା ଦ୍ୱାରା ମୁଖ୍ୟ ରାସ୍ତାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। 10ରୁ 15 ଫୁଟ ଉଚ୍ଚର ପାଣି ବାହାରି ରାସ୍ତା ଫଟାଇ ଦେଇଥିଲା। ପାଣିର ଚାପ ଏତେ ଅଧିକ ଥିଲା ଯେ ରାସ୍ତା 4 ଫୁଟ ତଳକୁ ଦବି ଯାଇଥିଲା। WTCOର ପାଇପ୍ ଲାଇନ୍ ଟେଷ୍ଟିଂ ବେଳେ ଘଟିଥିଲା ଏହି ଅଘଟଣ। ତେବେ ସଂଯୋଗ ବଶତଃ ଏହି ଘଟଣାରେ ସେଭଳି କିଛି ଗୁରୁତର ହେଉନଥିଲେ ବି ଦୁଇ ଜଣ ଯୁବତୀ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କ ମୁଣ୍ଡରେ ପିଚୁ ଫାଟି ଆଘାତ ଲାଗିଥିଲା। ପ୍ରାୟ 25 ମିନିଟ୍ ପରେ ପାଣିର ପ୍ରେସର କମିବା ପରେ WTCO ପକ୍ଷରୁ ମରାମତି କାମ ଆରମ୍ଭ ହୋଇଥିଲା। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଦିବ୍ୟେନ୍ଦୁ ମିଶ୍ର, ଆମ ପ୍ରତିନିଧି। ଦିବ୍ୟେନ୍ଦୁ, ଦେଖନ୍ତୁ, ଏ ଦ୍ୱିତୀୟ ଘଟଣା ହେଲା ଆଉ ସେଇ କଟକରେ ହିଁ ହେଲା। ପ୍ରକୃତରେ ଟେଷ୍ଟିଂ କରିବା ସମୟ କ'ଣ ଠିକ୍ ଥିଲା? ପ୍ରକୃତରେ ଏହା ପାଇଁ ଦାୟୀ କିଏ?
ଦେଖନ୍ତୁ ଲକ୍ଷ୍ମୀ, ସହରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ୱାଟକୋ ବର୍ତ୍ତମାନ ଯେଉଁ ପ୍ରୟାସ ଆରମ୍ଭ କରିଛି ଏବଂ ଯେଉଁ ଟେଷ୍ଟିଂ କରୁଛି, ସେ ଟେଷ୍ଟିଂର ଆମେ କହିପାରିଥାନ୍ତେ ଯେ ସମୟ କାଲି ନ କରିକି ଅନ୍ୟ ସମୟରେ କରିପାରିଥାନ୍ତେ। ଯେହେତୁ ଆଜି ଦଶହରା ଆଜିଠୁ ଆରମ୍ଭ, ଆଜି ହେଉଛି ମହାଷଷ୍ଠୀ ଏବଂ ଗତକାଲି ଲୋକଙ୍କର ଯେଉଁ କିଣାକିଣି, ଯେଉଁ ସପିଂ, ସେଥିପାଇଁ ମାର୍କେଟ ବହୁତ ଭିଡ଼ ଥିଲା। ଆମେ ଯଦି କହିପାରିବା ତାହେଲେ ବାଦାମବାଡ଼ି ଛକ ମୁଖ୍ୟ ଟ୍ରାଫିକ୍ ଛକ, ସେଇ ଛକରେ ହିଁ ଏଇଭଳି ଅଘଟଣଟି ଘଟିଲା। ମୁଁ ଆପଣଙ୍କୁ କିଛି କହିବା ପୂର୍ବରୁ ସିଧାସଳଖ ସେ ଚିତ୍ର ଦେଖାଉଛି, ଆପଣ ଦେଖନ୍ତୁ। ଇଏ ହେଉଛି ବାଦାମବାଡ଼ିର ସେଇ ଟ୍ରାଫିକ୍ ଛକ। ଆପଣ ଦେଖନ୍ତୁ କିଭଳି ଭାବରେ ଯେଉଁ ଜାଗାରେ ବର୍ତ୍ତମାନ ଫାଟିଛି ରାତି, ତାପରେ ଫାଟିଲା ପରେ ତୁରନ୍ତ ଯଦିଓ ଆସିକି ସେମାନେ ମରାମତି କାମ କରିଛନ୍ତି, କିଛି କ୍ରସର ଡଷ୍ଟ ଏବଂ ମେଟାଲ ଦେଇ ରାସ୍ତା ଜାଗାଟିକି ସମତଳ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆପଣ ଦେଖନ୍ତୁ ବ୍ୟାରିକେଡ଼ିଂ କରାଯାଇକି ରଖାଯାଇଛି ଯେ କୌଣସି ଆଉ ଅଘଟଣ ନ ହେବା। ଟ୍ରାଫିକ୍ ବର୍ତ୍ତମାନ ଦେଖନ୍ତୁ, ଟ୍ରାଫିକ୍ ବି ପୁରା ଜାମ୍ ହେଇକି ରହିବ, କାହିଁକିନା ଏଇ ଯେଉଁ ବ୍ୟାରିକେଡ଼ିଂ କରାଯାଇଛି, ଇଏ ହେଉଛି ବାଦାମବାଡ଼ି ଟ୍ରାଫିକ୍ ଛକ ମୁଖ୍ୟ ରାସ୍ତା, ଯେଉଁଠିକି ଏଇଭଳି ଅଘଟଣ ଘଟିଲା। ତେଣୁ ବାରମ୍ବାର ଯଦି ପାଇପ୍ ଏଇଭଳି ଫାଟେ, ବର୍ତ୍ତମାନ ସହରବାସୀଙ୍କ ମଧ୍ୟରେ ଗୋଟେ ଏକ ପ୍ରକାର ଭୟ ବା ଛାନିଆ ପଶିଯାଇଛି। ଯଦି ଆମେ କହିପାରିବା ଯେ କେଉଁ ଜାଗାରେ କେତେବେଳେ ହେବ, ଏହାର ବର୍ତ୍ତମାନ କୌଣସି ସଠିକ୍ ଠିକଣା ନାହିଁ। ଆପଣ ଦେଖନ୍ତୁ, ପାଣି ପାଇପ୍ ଲାଇନ୍ ଟେଷ୍ଟିଂ କରାଯାଉଛି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ, ଏସବୁ ଠିକ୍ ଅଛି, କିନ୍ତୁ କେଉଁ ସମୟରେ ଆକୁ ରାତିରେ ବି ଟେଷ୍ଟିଂ କରାଯାଇ ପାରିଥାନ୍ତା, ଯେତେବେଳେ କାରବାର ଲୋକଙ୍କର ଯିବା ଆସିବା ବନ୍ଦ ରହେ ସେଇ ସମୟରେ ଟେଷ୍ଟିଂ କରିଥିଲେ ହୁଏତ ଭଲ ହେଇଥାନ୍ତା। କିନ୍ତୁ ଯେତେବେଳେ ଜନଗହଳି ବା ଲୋକଙ୍କର ଭିଡ଼ ରହୁଛି ସେଇ ସମୟରେ ହିଁ ଆକୁ ଟେଷ୍ଟିଂ କରାଯାଉଛି ଏବଂ ଗୋଟେ ଅଘଟଣ, ଆମେ ଯଦି କହିବା କାଲି ଗୋଟେ ବଡ଼ ଧରଣର ଅଘଟଣରୁ ବଞ୍ଚି ଯାଇଥିଲେ ଦୁଇ ଜଣ ଯୁବତୀ, ଯଦିଓ ସାମାନ୍ୟ ଆହତ ହୋଇଥିଲେ, କିନ୍ତୁ ସେଭଳି ବଡ଼ ଧରଣର ଅଘଟଣ ହେଇନଥିଲା। କିନ୍ତୁ କହିହେବ ନାହିଁ ଯେ କେତେବେଳେ କେଉଁ ପରିସ୍ଥିତି ହେବ। ଆମେ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ଗତକାଲିର ପ୍ରତ୍ୟକ୍ଷଦର୍ଶୀ ଏବଂ ସେ ତାଙ୍କର କ'ଣ କହୁଛନ୍ତି ଆପଣ।
ଦିବ୍ୟେନ୍ଦୁ, ଆଉ ଗୋଟେ ବଡ଼ କଥା ହେଲା, ସେମିତି କିଛି ଦିନ ତଳେ ଆପଣଙ୍କ ରାଜା ବଗିଚା ପାଖାପାଖି ସେଇଠି ଗୋଟେ ପାଣି ପାଇପ୍ ଫାଟିଥିଲା। ବର୍ତ୍ତମାନ ଏଇଠି ଆପଣଙ୍କ ବାଦାମବାଡ଼ି କଥା କୁହନ୍ତୁ, ଗତକାଲି ଫାଟିଛି। ବର୍ତ୍ତମାନ ସମୟ ଆସିଛି କି ଯେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ୁଛି, କାରଣ କେଉଁ ସମୟରେ ମଧ୍ୟ ଲୋକ ଭୟଭୀତ ଅବସ୍ଥାରେ ରହିବେ ଯେ ସେ ଚାଲୁଥିବା ସମୟରେ ହଠାତ୍ ପାଣି ପାଇପ୍ ଫାଟିଯିବ।
ଦେଖନ୍ତୁ, ଆମେ ଯେତେବେଳେ 4 ଦିନ ତଳେ ୱାଟକୋର କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ସେ କହିଥିଲେ ଯେ ଟେଷ୍ଟିଂ କରାଯାଉଛି ଏବଂ ଯେଉଁଠି ଟିକେ ଲୁଜ୍ ରହୁଛି ପାଇପ୍ରେ ସେଇ ଜାଗାରେ ହିଁ ଲିକ୍ କରିଯାଉଛି। ତେଣୁ କଥା ହେଉଛି ଟେଷ୍ଟିଂ କରାଯାଉ, କିନ୍ତୁ ଟେଷ୍ଟିଂର ସମୟରେ ପରିବର୍ତ୍ତନ ହେବା ଆବଶ୍ୟକ ଅଛି। ଟେଷ୍ଟିଂ ଦିନରେ ନ ହୋଇ ବା ଯେତେବେଳେ ଜନଗହଳି ବା ଲୋକଙ୍କର କାରବାର ହେଉଛି ସେ ସମୟରେ ଟେଷ୍ଟିଂ ନ କରାଯାଇ ରାତିରେ କରାଗଲେ ହୁଏତ ଭଲ ହେଇପାରିଥାନ୍ତା, କିନ୍ତୁ ସେସବୁ କରାଯାଏ ନାହିଁ ୱାଟକୋ କର୍ତ୍ତୃପକ୍ଷଙ୍କ ଦ୍ୱାରା। ଯେତେବେଳେ ଫାଟୁଛି ସାଙ୍ଗେ ସାଙ୍ଗେ ଆସୁଛନ୍ତି ଏବଂ ତାକୁ ମରାମତି କରିଦେଇ ପୁଣି ଚାଲି ଯାଉଛନ୍ତି। ଏବଂ ବର୍ତ୍ତମାନ ଗୋଟେ ଆମେ କହିପାରିବା ଏକ ପ୍ରକାର ଟ୍ରାଫିକ୍ ଜାମ୍ ମଧ୍ୟ ପରିସ୍ଥିତି ସୃଷ୍ଟି ହେବ ବର୍ତ୍ତମାନ ବାଦାମବାଡ଼ି ଛକରେ, ଯେହେତୁ ଇଏ ହେଉଛି କଟକ ସହରର ପ୍ରମୁଖ ସ୍ଥାନ ଏବଂ ଏଇଠିକି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏଇପଟେ ହିଁ ଯାଇଥାନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ସକାଳ 7ଟା ହେଲାଣି ବି କେତେ ଲୋକ ଯିବା ଆସିବା କରୁଛନ୍ତି। ଆମେ ଟିକେ କଥା ହେବା ଗତକାଲିର ଘଟଣା ପରେ କ'ଣ ହେଇଥିଲା। ଆଜ୍ଞା, କ'ଣ ହେଲା ଗତକାଲି? ଆପଣ ଯେତେବେଳେ ଥିଲେ କ'ଣ ଦେଖିଲେ ଏବଂ ସେଇ ସମୟରେ କ'ଣ ହେଇଥିଲା?
ଆଜ୍ଞା, 5ଟାରୁ 5:30 ଭିତରେ ସନ୍ଧ୍ୟା ଟାଇମ୍, ଲୋକଙ୍କ ଗହଳି ଟାଇମ୍ରେ ଇଏ ଜିନିଷଟା ଅଘଟଣ ଘଟିଛି। ଆମେ ଗେଟ୍ ପାଖରେ ଡ୍ୟୁଟି କରୁଛୁ। ପ୍ରଥମରୁ ଆମେ ଦେଖିଲୁ ଆଜ୍ଞା, ଗୋଟେ ବୁଢ଼ା ବୁଢ଼ୀ ଲୋକ କାରରେ ଯାଉଥିଲେ। ତାଙ୍କୁ ଆମେ ପାର୍କିଂ ଦେଖେଇଲା ଭିତରେ ସେ ବମିଂଟା ହେଇଛି। ଆମେ ଦେଖିଲୁ ବମ୍ ଗୋଟେ କ'ଣ ଫୁଟିଲା। ବମ୍ ଦେଖିଲା ବେଳକୁ ବମ୍ ଆଜ୍ଞା କିଛି ନାହିଁ, ପାଣି ପାଇପ୍ ଫାଟିକିନି ପୁରା ଲେଖିଲା ବେଳକୁ ସେ ଗାଡ଼ିଟି ଭାଙ୍ଗିଲା, ଦୁଇଟା ଝିଅଙ୍କ ଉପରେ ଆକ୍ସିଡେଣ୍ଟ ହେଇଛି, ସେ ବି ଖଣ୍ଡିଆ ଖାବରା ହେଇକିନି କାଲି ମେଡ଼ିକାଲରେ ଯାଇଛନ୍ତି।
ଯଦି ଏଇଭଳି ଅଘଟଣ, ଏଇଭଳି ବାରମ୍ବାର ପାଣି ପାଇପ୍ ଲାଇନ୍ ଫାଟେ, ତ ନିଶ୍ଚିତ ଆଗକୁ ଲୋକ ଛାନିଆ ଏବଂ ଭୟଭୀତ ହେବାର ସମ୍ଭାବନା ଅଛି।
ଆଜ୍ଞା ଛାନିଆ ତ ହେବେ ଏବେ, ଆଜ୍ଞା ଦଶହରା ଘଡ଼ି ଲୋକଙ୍କର କିଣା ବିକା ଲେଖେ ଜାମ୍। ସନ୍ଧ୍ୟା ଟାଇମ୍ରେ ଯଦି ଏଭଳି ଭାବରେ କରାଯାଏ ତାହେଲେ ଜନସାଧାରଣ କାହାକୁ ବିଶ୍ୱାସ କରିକିନି ଏ ରାସ୍ତାରେ ଯିବେ? ଏମାନେ ତ ମରିଯିବେ, ଯାଉ ଯାଉ ମରିଯିବେ ବାଟରେ, କ'ଣ କରାଯିବ? ଆପଣ ସେଇଗୁଡ଼ାକ କେମିତି ସଚେତନ କରିକିନି ତାକୁ ସମାଧାନ କରିକିନି କାମ କରନ୍ତୁ।
ନିହାତି ଭାବେ ଦେଖନ୍ତୁ, ଲୋକଙ୍କର ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା।
ବିଲକୁଲ ଦିବେନ୍ଦୁ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ବା ଗତକାଲି ଚିତ୍ର ଯାହା ଦେଖାଉଥିଲେ, ଦେଖନ୍ତୁ ୱାଟକୋ ପାଇପଲାଇନ୍ ଯେଉଁ ଟେଷ୍ଟିଂ କରୁଛି ଏହାର ସମୟରେ ପରିବର୍ତ୍ତନ କରିବା ଦରକାର, ଅଦରୱାଇଜ୍ ଏଇଭଳି ଭାବରେ ଅଘଟଣ ଘଟିବାର ସମ୍ଭାବନା ରହିଛି ଏବଂ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି, ଅକାରଣରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ଏହା ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଧନ୍ୟବାଦ ଦିବେନ୍ଦୁ ଅଧିକ ସୂଚନା ପାଇଁ। କୋରୋନାରେ ହଜାର ହଜାର ଲୋକଙ୍କ ଜୀବନ ଗଲା, ଭାଇରସ ପରିବାରକୁ ଉଜାଡ଼ି ଦେଲା ଆଉ ଏତେ ଭୟ ବଢ଼ାଇ ଦେଲା ଯେ ମାନସିକ ରୋଗୀଙ୍କ ସଂଖ୍ୟା ବଢ଼ିଛି। ମେଡିକାଲ ଖର୍ଚ୍ଚ, ଚାକିରି ଯିବା ଏବଂ ପ୍ରିୟଜନଙ୍କୁ ହରାଇବା ଦୁଃଖରେ ବଢ଼ିଯାଇଛି ମାନସିକ ଚାପ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍ୱୀକାର କରିଛି ଯେ ମାନସିକ ରୋଗୀ ବଢ଼ିଛନ୍ତି ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଯେ ଭୟ କରନ୍ତୁ ନାହିଁ, ମାନସିକ ରୋଗର ଚିକିତ୍ସା ରହିଛି।
କୋଭିଡର ସାଇଡ୍ ଇଫେକ୍ଟ। କୋଭିଡ ସମୟରେ ବଢ଼ିଛି ମାନସିକ ଚାପ, ଆଉ ତା ସହିତ ବଢ଼ିଛି ମାନସିକ ରୋଗୀଙ୍କ ସଂଖ୍ୟା। ଆଗରୁ କୌଣସି ମହାମାରୀରେ ଏପରି ସ୍ଥିତି ନଥିଲା, ହେଲେ ଏଥର ଭୟଙ୍କର ହୋଇଛି ସ୍ଥିତି। ପ୍ରତିଦିନ ମୃତ୍ୟୁର ଭୟ ରହିଲା, ଲୋକଙ୍କ ରୋଜଗାର ଗଲା ଏବଂ ପରିବାର ପ୍ରତିପୋଷଣକୁ ନେଇ ମାନସିକ ଚିନ୍ତା ରହିଲା। ତେଣୁ ମାନସିକ ରୋଗୀଙ୍କ ସଂଖ୍ୟା ବଢ଼ିଛି। ହେଲେ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିଛନ୍ତି ସରକାର। ସବୁ ହସ୍ପିଟାଲରେ ମାନସିକ ରୋଗ ୟୁନିଟ୍ ସହ ମୋବାଇଲ ୟୁନିଟ୍ କରାଯାଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। କଲ୍ ସେଣ୍ଟର କରି ବି ପରାମର୍ଶ ଗ୍ରହଣ କରାଯାଉଥିଲା। କେନ୍ଦ୍ର ସରକାର ଏପରି କାର୍ଯ୍ୟକ୍ରମ ପାଇଁ ରାଜ୍ୟକୁ ପ୍ରଶଂସା ବି କରିଛନ୍ତି। ସେପଟେ ଏହି କାର୍ଯ୍ୟ କିପରି ଆଗକୁ ବଢ଼ିବ ସେ ନେଇ ପ୍ରୟାସ କରାଯିବ। ଆଗକୁ କିପରି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ପ୍ୟାକେଜରେ ମାନସିକ ରୋଗ ମିଶିକି ଲୋକଙ୍କୁ ସୁବିଧା ଯୋଗାଇ ଦିଆଯିବ ସେ ନେଇ ପ୍ରୟାସ କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ମାନସିକ ରୋଗୀ ଯେ ଡାକ୍ତରଖାନା ଆସୁଛନ୍ତି, ସିଏ କ'ଣ ଡାକ୍ତରଖାନା ନ ଆସିକି ମଧ୍ୟ ମାନସିକ ରୋଗୀ ଜଣେ ହେଇପାରିବ। ଜଣେ ଯଦି ଡିପ୍ରେସନ୍ ହେଇକି ଘରେ ଶୋଇଲା, ସେ ମାନସିକ ରୋଗୀ। ତେଣୁ ଇଏ ମାନସିକ ରୋଗର ଇଏ ବ୍ୟାଖ୍ୟା ବହୁତ ବଡ଼, ଏ ବହୁତ ବ୍ୟାପକ। ସିଏ ଯିଏ ଆମେ ଏଇ ସାଧାରଣ ଚାପକୁ ଆମେ ସମ୍ଭାଳି ନେଉଛେ, ଯିଏ ସମ୍ଭାଳି ନ ପାରିଲା ସେ ତ ମାନସିକ ରୋଗୀ ହେଲା। ସିଏ ଯଦି ବିଷାଦଗ୍ରସ୍ତ ହେଇଗଲା ବା ତାର ଆଉ ମାନସିକ ବିକୃତି ବାହାରିପାରେ ନ ବାହାରିପାରେ, କିନ୍ତୁ ସିଏ ବି ରୋଗୀ।
ସିଜୋଫ୍ରେନିଆ, ବ୍ୟତିବ୍ୟସ୍ତ ହେବା, ମାନସିକ ଚାପ, ମଲ୍ଟି ଡିଜିଜ୍, ମେମୋରି ପ୍ରୋବ୍ଲେମ ଭଳି ରୋଗର ଶିକାର ହୋଇଛନ୍ତି କୋଭିଡ ରୋଗୀ ଓ ତାଙ୍କ ସମ୍ପର୍କୀୟ। ପାରିବାରିକ ସମସ୍ୟା ମଧ୍ୟ ବଡ଼ ଚାପ ସୃଷ୍ଟି କରିଛି। ରିପୋର୍ଟ ଅନୁସାରେ କୋଭିଡରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା 20% ଏବଂ ଆଇସିୟୁରେ ଚିକିତ୍ସିତ ହେଉଥିବା 30% ରୋଗୀ ମାନସିକ ଚାପର ଶିକାର ହୋଇଛନ୍ତି। ବେକାରୀ, ବେତନ ହ୍ରାସ ଓ ପରିବାରରେ ଆର୍ଥିକ ସଙ୍କଟ ଏବଂ ପ୍ରିୟଜନଙ୍କୁ ହରାଇବା ଏହାର ବଡ଼ କାରଣ। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଏହାର ଚିକିତ୍ସା ରହିଛି ଏବଂ ସେଥିପାଇଁ ଯତ୍ନବାନ ହେବା ଉଚିତ। ସେପଟେ ଚାପ ଭିତରେ ରହି କାଳାତିପାତ କରୁଥିବା ଲୋକଙ୍କ ପାଇଁ ତୃଣମୂଳ ସ୍ତରରେ କାମ କରୁଥିବା ହେଲ୍ପେଜ୍ ଇଣ୍ଡିଆର କହିବା କଥା ହେଉଛି, 2020 ମାର୍ଚ୍ଚରୁ ଦେଶରେ ଅଧିକାଂଶ ଲୋକ ମାନସିକ ଚାପରେ ରହୁଛନ୍ତି। ଆଉ ଅଧିକ ମାନସିକ ଚାପର ଶିକାର ହୋଇଛନ୍ତି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାର। ଲୋକେ ଯଦି ସାମାଜିକ ଦାୟିତ୍ୱ ନିର୍ବାହ କରିବେ, ତେବେ ଏହା ପୂର୍ବ ଅପେକ୍ଷା ନିୟନ୍ତ୍ରଣକୁ ଆସିପାରିବ।
ତ କୋଭିଡ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ, ବିଗତ 6 ମାସ ହେଲାଣି ରାଜ୍ୟରେ ଧୀରେ ଧୀରେ ମାନସିକ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗୋଟେ ଷ୍ଟଡିରୁ ଜଣାପଡୁଛି, ଯେଉଁମାନେ କୋଭିଡରେ ସଂକ୍ରମିତ ହେଇ ହସ୍ପିଟାଲରେ ଆଡମିସନ ହେଇ ଅଛନ୍ତି ସେମାନଙ୍କ କେସ୍ 20% କିମ୍ବା ଯେଉଁମାନେ ଆଇସିୟୁରେ ଆଡମିଟ୍ ହେଇଥିଲେ ସେମାନଙ୍କ କେସ୍ 30% ସାଇକାଟ୍ରିକ୍ ଡିଷ୍ଟର୍ବାନ୍ସ ଦେଖାଯାଉଛି। ବିଭିନ୍ନ ପ୍ରକାର ସାଇକାଟ୍ରିକ୍ ଡିଷ୍ଟର୍ବାନ୍ସ ଦେଖାଯାଉଛି, ଯଥା ଆପଣଙ୍କ ଡିପ୍ରେସନ ହଉ, anxiety, mood disturbances, drug substance abuse, Schizophrenia, memory problem, dementia.
ଯେ ସେମାନେ କେତେ ଏକଲା ଅନୁଭବ କରୁଛନ୍ତି, କେତେ ଅସହାୟ ଅନୁଭବ କରୁଛନ୍ତି। ତ ମୋ କହିବା କଥା, ମାନସିକ ସ୍ୱାସ୍ଥ୍ୟ ପାଇଁ ସରକାର ହେଲ୍ପଲାଇନ୍ ଦେଇଥିଲେ, ବିଭିନ୍ନ ଯେଉଁ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ତା ପାଇଁ ବ୍ୟବସ୍ଥା କରିଥିଲେ। ପରାମର୍ଶ, କାଉନସିଲିଂ, ସଚେତନତା ଆଉ ଲୋକଙ୍କ ପାଖରେ ସେବା ପହଞ୍ଚେଇବା, ଏଇ ସବୁ ଜିନିଷକୁ ଗୋଟେ ଇଣ୍ଟିଗ୍ରେଟେଡ୍ ୱେରେ ଆମକୁ ନେଇକି ଯିବାକୁ ପଡ଼ିବ।
ଏହା କେବଳ ଆମ ରାଜ୍ୟର ସମସ୍ୟା ନୁହେଁ, ଜାତୀୟ ଓ ଆନ୍ତର୍ଜାତୀୟ ସମସ୍ୟା। ବିଭିନ୍ନ କାରଣ ଲାଗି ଜଣେ ମାନସିକ ରୋଗୀ ହୋଇଯାଏ, ଯାହାର ଚିକିତ୍ସା ମଧ୍ୟ ରହିଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଖେଳ ଖବରକୁ ଆସିବା। ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଜବରଦସ୍ତ ଧୁଲେଇ ବଳରେ ପ୍ରଥମ କ୍ୱାଲିଫାୟରକୁ ନାଟକୀୟ ଭାବରେ ଜିତି ନେଇଛି ଚେନ୍ନାଇ। ଦିଲ୍ଲୀ କ୍ୟାପିଟାଲ୍ସକୁ ରୋମାଞ୍ଚକର ଭାବେ 4 ୱିକେଟ୍ରେ ପରାସ୍ତ କରି ନବମ ଥର ପାଇଁ ଫାଇନାଲରେ ସ୍ଥାନ ସୁରକ୍ଷିତ କରିନେଇଛି ଏହି ତିନିଥର ବିଜେତା ଦଳ। ଲିଗ୍ ପର୍ଯ୍ୟାୟରେ ହ୍ୟାଟ୍ରିକ୍ ପରାଜୟ ବରଣ କରି ପ୍ରଥମ କ୍ୱାଲିଫାୟର ଖେଳିବାକୁ ଆସିଥିଲା ଚେନ୍ନାଇ। ହେଲେ ଠିକଣା ସମୟରେ ଫର୍ମକୁ ଫେରି ପ୍ରଥମ ଦଳ ଭାବରେ ଫାଇନାଲରେ ସ୍ଥାନ ସୁରକ୍ଷିତ ରଖିଛି। ରବିବାରର ଏକ ତୀବ୍ର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ୱାର୍ଲଡ is gold ବୋଲି ଧୋନି ରବିବାର ପୁଣି ଥରେ ପ୍ରମାଣିତ କରିଥିଲେ ଯେ ଶେଷ 2 ଓଭରରେ ଧମାକାଦାର ବ୍ୟାଟିଂ କରି ଧୋନି ହିଁ ଚେନ୍ନାଇକୁ ଚମତ୍କାର ଉପହାର ଦେଇଥିଲେ ଏବଂ ଦିଲ୍ଲୀ ପରାଜିତ ହୋଇଥିଲେ ମଧ୍ୟ ତା ପାଖରେ ଫାଇନାଲକୁ ଯିବାର ଆଉ ଏକ ସୁଯୋଗ ରହିଛି। ଦ୍ୱିତୀୟ କ୍ୱାଲିଫାୟରରେ ଏଲିମିନେଟର ମ୍ୟାଚ୍ର ବିଜେତାକୁ ହରାଇ ପାରିଲେ ଫାଇନାଲକୁ ଯିବାର ସୁଯୋଗ ଲାଭ କରିବ ଦିଲ୍ଲୀ। 173 ରନ୍ର ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଚେନ୍ନାଇ ସୁପର କିଙ୍ଗସ୍ ମାତ୍ର 3 ରନ୍ରେ ଓପନର ଫାଫ୍ ଡୁପ୍ଲେସିଙ୍କୁ ହରାଇଥିଲା। ଋତୁରାଜ ଗାଇକ୍ୱାଡ ଏବଂ ରବିନ ଉଥାପା ଦ୍ୱିତୀୟ ୱିକେଟ୍ରେ 110 ରନ୍ ଯୋଡ଼ି ଦଳର ସ୍ଥିତି ମଜବୁତ କରିନେଇଥିଲେ। ଉଭୟ ଅର୍ଦ୍ଧଶତକ ହାସଲ ମଧ୍ୟ କରିଥିଲେ। ଶେଷ 2 ଓଭରରୁ 24 ରନ୍ ଦରକାର ଥିଲା ବେଳେ ମହେନ୍ଦ୍ର ସିଂ ଧୋନିଙ୍କ ଛକା ପାଇଁ ଚେନ୍ନାଇ 19ତମ ଓଭରରୁ 11 ରନ୍ ଏବଂ ଶେଷ 6 ବଲ୍ରୁ ବିଜୟ ପାଇଁ 13 ରନ୍ ଦରକାର ଥିଲା। ତେବେ ପ୍ରଥମ ବଲ୍ରେ ମୋଇନ ଅଲ୍ଲୀ ନିଜ ୱିକେଟ୍ ଫିଙ୍ଗି ଦେଇଥିଲେ। ତେବେ ଧୋନି ଧମାକାଦାର ଖେଳ ଖେଳି ଚେନ୍ନାଇ 2ଟି ବଲ୍ ପୂର୍ବରୁ ଉତ୍କଣ୍ଠାପୂର୍ଣ୍ଣ ବିଜୟ ହାସଲ କରିନେଇଥିଲା। 3ଟି ଚୌକା ମାରି ମାହି ହିଁ ଚେନ୍ନାଇର ଏହି ନାଟକୀୟ ବିଜୟରେ ମୁଣ୍ଡି ମାରିଥିଲେ ଏବଂ ଦେଖାଇଥିଲେ ଓଲ୍ଡ is gold. ପୂର୍ବରୁ ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ କରିଥିଲା 172 ରନ୍। ଆଉ ଆଜି ଏଲିମିନେଟର ମୁକାବିଲାରେ କୋଲକାତାକୁ ଭେଟିବ ବାଙ୍ଗାଲୋର। ଶାରଦୀୟ ଦୁର୍ଗାପୂଜା ଆସିଲେ ଗାଁଠୁ ସହର ସବୁଠି ଉତ୍ସବମୁଖର ହୋଇଉଠେ। ଆଉ ବିଶେଷତଃ ସହରରୁ ଗାଁରେ ବେଶୀ ଜମିଥାଏ ପୂଜାର ମାହୋଲ। ସହରମାନଙ୍କରେ ଆଧୁନିକତାର ସ୍ପର୍ଶ ପାଉଥିବା ବେଳେ ଅର୍କେଷ୍ଟ୍ରା ସାଙ୍ଗକୁ ବିଭିନ୍ନ ପ୍ରକାର ନାଚ ଗୀତର ଆସର ମଧ୍ୟ ଜମେ। ତେବେ ଗାଁ ମାହୋଲ କିନ୍ତୁ ଟିକେ ନିଆରା ହୋଇଥାଏ। ଏଠି ଜମିଥାଏ ନାଟକ ଏବଂ ଡ୍ରାମାର ଆସର। ତେବେ ଚଳିତ ବର୍ଷ କିନ୍ତୁ କୋଭିଡ କଟକଣା ଯୋଗୁଁ ଗାଁ ପୂଜା ବି ପଡ଼ିଛି ଫିକା। ଗାଁମାନଙ୍କରେ ମଧ୍ୟ କଟକଣାରେ ଚାଲିଛି ଶାରଦୀୟ ଦୁର୍ଗାପୂଜା। ଏବେ ବି ବିନା ଭକ୍ତରେ ଚାଲିଛି ଜଗତ ଜନନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା। କଳାହାଣ୍ଡି ଜିଲ୍ଲା ଝାରଖୁନାମାଲ ଗାଁରେ କେମିତି ଚାଲିଛି ପୂଜା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କଳାହାଣ୍ଡି ଜିଲ୍ଲାରେ ଚାଲିଛି ଶାରଦୀୟ ଦୁର୍ଗା ପୂଜା। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ସମ୍ପର୍କଟା ନିଶ୍ଚିତ ଭାବରେ ଯଦି ଆମେ କହିପାରିବା ଛିନ୍ନ ହୋଇଯାଇଛି। ତେବେ ଆମେ ଆପଣମାନଙ୍କୁ ସବୁବେଳେ ଦେଖୁଥିଲୁ ସହରର ଚିତ୍ର। ତେବେ ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ ଗୋଟିଏ ଗାଁରେ। ତେବେ ଗାଁରେ କେମିତି ପୂଜାର ମାହୋଲ ଅଛି ଆମେ କିଛି ଚିତ୍ର ଦେଖିବାକୁ ଚାହୁଁଛି କି ଏଇଟା ହେଉଛି କୁଣ୍ଡାମାଲ ଗାଁର ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜାର ଚିତ୍ର, ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏଠି ବି କୋଭିଡ଼ର ଗାଇଡ଼ଲାଇନ୍ ପାଳନ କରାଯାଉଛି ଆଉ ସେଇ 4 ଫୁଟର ମୂର୍ତ୍ତି ଏଠି ସ୍ଥାପନ କରାଯାଇଛି। ତେବେ ଏଠି ବି ସାଧାରଣ ଭକ୍ତଙ୍କ ଦର୍ଶନ ନିଷେଧ କରାଯାଇଛି। ତେବେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଆମ ସାଙ୍ଗରେ ଅଛନ୍ତି ମୁଖ୍ୟ ପୂଜକ ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ କ'ଣ ସବୁ ପୂଜା ଚାଲିଛି ଟିକେ କହିବେ ଆପଣ? ଧରନ୍ତୁ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ତ୍ରିଗୁଣାତ୍ମିକାୟ ଦୁର୍ଗାଦେବୀ ଅନୁକମ୍ପାରେ ଆଜି ଝାରକୁଣ୍ଡାମାଲ ଗ୍ରାମରେ ସାର୍ବଜନୀନ ନବରାତ୍ରି ଦୁର୍ଗା ପୂଜା ପାଳନ କରୁଥିବା ବେଳେ ସରକାରଙ୍କର କୋଭିଡ଼ କଟକଣା ମଧ୍ୟରେ ଆମେ ପ୍ରତ୍ୟେକ ଗାଇଡ଼ଲାଇନ୍ ମାନିକରି ପୂଜା କରୁଥିଲା।
କରୁଥିବାରୁ ଇନେ ତ୍ରିଗୁଣାତ୍ମିକା ଦୁର୍ଗା ଦେବୀ କେବଳ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପିଣୀ ଦୁର୍ଗା ଦେବୀଙ୍କର ଷୋଡ଼ଶୋପଚାର ତ୍ରିକାଳ ବିହିତ ପୂଜନ ଏବଂ ପ୍ରତ୍ୟେକ ଦିବସ ହବନ, ସନ୍ଧ୍ୟା ଆରତୀ, ବନ୍ଦନ, ରାତ୍ରି ପହୁଡ଼।
ନିଶ୍ଚିତ ଭାବରେ ତ କର୍ତ୍ତା ଆମ ସାଙ୍ଗରେ ଅଛନ୍ତି। ଆଜ୍ଞା, କ'ଣ କହିବେ କ'ଣ କୋଭିଡ ଗାଇଡଲାଇନ ହିସାବରେ ଆପଣଙ୍କର କ'ଣ କେମିତି କ'ଣ ପୂଜା ଚାଲିଛି?
ଆମେ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ପୂଜା କରୁଛୁ। ଏଇଟା ହେଲା ଆମର 12 ବର୍ଷ ହେବ ଆମର ଏ ପୂଜାଟା ନବରାତ୍ର। ଆଉ ନବରାତ୍ର ମାଆଙ୍କ କରୁଣାରୁ ଏଇ ବର୍ଷ ମଧ୍ୟ ପୂଜା ଚାଲିଛି। କିନ୍ତୁ ଭକ୍ତ ଯାହା ହେଲେ ବି କୋଭିଡ଼ କଟକଣା ପାଇଁ ଭକ୍ତମାନେ ଦେଖିପାରୁନାହାନ୍ତି, ସେଥିପାଇଁ ଟିକେ ଭକ୍ତମାନଙ୍କର ମନ ଦୁଃଖ ଅଛି। ଫେର୍ ବି ଆମର ମାଆଙ୍କ କୃପା ହିସାବରେ ଚାଲିଛି, ଭଗବାନ ଠିକ୍ ଚାଲିଛି। ଆଉ
ଆଜ୍ଞା, ମାନେ ସାଧାରଣ ଲୋକଙ୍କର ଦର୍ଶନ ନେଇନା ତ କେତେ ମନ ଦୁଃଖ ହଉଛି ସେମାନଙ୍କର?
ବେଶୀ ମନ ଦୁଃଖ ଅଛି ଭକ୍ତମାନଙ୍କର। ସେମାନେ ବହୁତ ମନ ଦୁଃଖ କରୁଛନ୍ ଆଉ ଫେର କହୁଛନ୍ ଯେ ମାଆଙ୍କର ଦର୍ଶନ ଆମେ କରି ନାଇଁ ପାରବାର୍, ଆମକେ ବହୁତ ମନ ଦୁଃଖ ଲାଗୁଛେ। ସେଥିର୍ଲାଗି ସାଧାରଣ ଦେଖି ନାଇଁ ପାରବାର୍।
ସାଧାରଣ ଲୋକ ଦେଖି ନେଇ ପାରିବ, କାଣା ଗାଇଡଲାଇନ ମାନୁଛନ୍ ଆପଣମାନେ ଏଇନା?
ଗାଇଡ଼ଲାଇନ୍ ଭକ୍ତ ଏ ପାଖରେ ନାଇଁ ଆବାର୍, ଖାଲି କର୍ତ୍ତା ଆଉ ଆମର ସାତ ଜଣ ନେଇକରି କୋଭିଡ଼ କଟକଣା ମାନିକରି ପୂଜା କରୁଛୁଁ।
ସାତ ଜଣକେ ନେଇକରି ତ ଶୁଣୁଥିଲେ ସେ ସମାନ ଚିତ୍ର ଆମେ ଦେଖୁଥିଲୁ, ଯେଉଁଟାକି ସହରରେ ମଧ୍ୟ ଦେଖୁଥିଲୁ, କିନ୍ତୁ ଆଜି ପହଞ୍ଚିଛୁ ଗୋଟେ ଗାଁରେ, ଗାଁରେ ମଧ୍ୟ ସେ ସମାନ ଚିତ୍ର ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଯଦି ଆମେ କହିପାରିବା କି ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ପ୍ରଚଳନ କରାଯାଇଛି, ସେ ଗାଇଡ଼ଲାଇନ୍କୁ ଏମାନେ ପାଳନ କରୁଛନ୍ତି। ଏଠି ଭକ୍ତବିହୀନ ଦୁର୍ଗା ପୂଜା ହେଉଛି। ତ ତାଙ୍କର ଯେଉଁ ପ୍ରକାଶ କରୁଥିଲେ କି ଏଇ ବର୍ଷ 12 ବର୍ଷରେ ପହଞ୍ଚିଛି, ତ ଚଳିତ ବର୍ଷ ଆଶା ରଖିଥିଲେ ନିଶ୍ଚିତ ଭାବରେ କି ଯେ ଧୁମଧାମରେ ପାଳନ କରିବୁ, କିନ୍ତୁ କୋଭିଡ଼ର କଟକଣା ସେଥିରେ ବାଧା ସୃଷ୍ଟି କରିଛି। କିନ୍ତୁ ଆମେ ବି ଆଶା କରିବୁ କି ଏହି କୋଭିଡ଼ କଟକଣା ହଟିଯାଉ ଆଉ ସେଇ ଶାରଦୀୟ ଦୁର୍ଗା ପୂଜା ସ୍ୱାଭାବିକ ଭାବରେ ପାଳନ ହେଉ। କଳାହାଣ୍ଡି ଜିଲ୍ଲା କୁଣ୍ଡାମାଲରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଦଶହରା ପରେ ମାଡ଼ ହୋଇପାରେ ବାତ୍ୟା। ଆସନ୍ତା 36 ଘଣ୍ଟା ଭିତରେ ଏହା ଲଘୁଚାପରେ ପରିଣତ ହେବ। ଏହାପରେ 4ରୁ 5 ଦିନ ସମୁଦ୍ର ଭିତରେ ବଳ ଗୋଟାଇବା ପରେ ସ୍ଥଳ ଆଡ଼କୁ ମୁହାଁଇବ। ଯଦି ଏହା ବାତ୍ୟାର ରୂପ ନିଏ, ତେବେ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ମଧ୍ୟବର୍ତ୍ତୀ ଅଞ୍ଚଳରେ ମାଡ଼ ହେବ ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅକ୍ଟୋବର 16 ତାରିଖ ବିଳମ୍ବିତ ରାତିରେ କିମ୍ବା 17 ତାରିଖ ସକାଳେ ଏହା ସ୍ଥଳଭାଗ ଛୁଇଁପାରେ। ତେବେ ବାତ୍ୟା ନେଇ ଏଯାଏଁ ଚିତ୍ର ସ୍ପଷ୍ଟ ହୋଇନାହିଁ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷଜ୍ଞଙ୍କ ମତରେ ଲଘୁଚାପ ବାତ୍ୟାରେ ପରିଣତ ହେବ କି ନାହିଁ ଏଯାଏଁ ଚିତ୍ର ସ୍ପଷ୍ଟ ହୋଇନାହିଁ। ତେବେ ଏହା ଉପକୂଳରେ ପ୍ରବଳ ବର୍ଷା କରାଇପାରେ।
ଗୋଟିଏ ଉତ୍ତର ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟ ଥିଲା ତା ଆଜି ସକ୍ରିୟ ରହିଛି ଏବଂ ସମୁଦ୍ର ପତନ ଠାରୁ ଏହା 5.8 କିଲୋମିଟର ପର୍ଯ୍ୟନ୍ତ ଏହାର ଯେଉଁ ରହୁଛି ବ୍ୟାପ୍ତି ରହୁଛି। ଯାହା ଅନୁମାନ କରାଯାଉଛି ଏହାର ପ୍ରଭାବରେ 36 ଘଣ୍ଟା ମଧ୍ୟରେ ଗୋଟିଏ ଏହି ଅଞ୍ଚଳରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଏହା ଘନୀଭୂତର ସମ୍ଭାବନା ରହୁଛି। 4ରୁ 5 ଦିନ ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆମର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି। ଆମର ଯେଉଁ ଅନୁମାନ କରାଯାଉଛି, ଆମର 15 ଏବଂ 16 ତାରିଖ ବେଳକୁ ବର୍ଷାର ପରିମାଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଆଉ ତାହା ପ୍ରାୟତଃ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ସେଇ ସ୍ଥାନରେ ରହିବ, ଘନୀଭୂତ ହେବ ନାହିଁ। 13 ତାରିଖରେ କିଛି ଘନୀଭୂତ ହେବ, ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହା ପରେ କେନ୍ଦ୍ରୀୟ ବଙ୍ଗୋପସାଗର ଆସି ଓଡ଼ିଶା ଆଡ଼କୁ ମୁହାଁଇବ, ରାଜ୍ୟରେ ବର୍ଷା ହେବ, କାରଣ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ସମ୍ଭାବନା ବର୍ତ୍ତମାନ ଦେଖାଯାଉ ନାହିଁ। ତେଣୁ ଉପକୂଳ ଅଞ୍ଚଳ, ସମଗ୍ର ଉପକୂଳ ଅଞ୍ଚଳ, ବିଶେଷ କରି ଉତ୍ତର ଉପକୂଳ ଅଞ୍ଚଳରେ ଭାରୀ ବର୍ଷା ହେବ।
ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏସ୍ଆର୍ ଟପ୍ ଲାଇଭ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।